ଜଗତକୁ ଫିକା ପକାଇ ଦେଇଛି କରୋନା ମହାମାରୀ। ସରକାରଙ୍କ କଟକଣା ଉଠିଲା ପରେ ପୁଣି ଚଳଚ୍ଚିତ୍ର ଜଗତରେ ନୂଆ ଆଶା ବାନ୍ଧିଛନ୍ତି ପ୍ରଯୋଜକ, ନିର୍ଦ୍ଦେଶକ ଏବଂ କଳାକାରମାନେ। କରୋନା ଯୋଗୁଁ ଦୀର୍ଘ ଦିନରୁ ଅଟକି ରହିଥିବା ଓମ୍ ପ୍ରଡକ୍ସନ୍ସର ଦୁଇ ଓଡ଼ିଆ ଚଳଚ୍ଚିତ୍ରର ଶୁଭ ମହୁରତ ଆଜି ବାରିପଦା ସ୍ଥିତ ହରିହର ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଓମ୍ ପ୍ରଡକ୍ସନ୍ସର ଏହି ଦୁଇଟି ଚଳଚ୍ଚିତ୍ର ନାମ ଲଭ ଗ୍ୟାରେଜ ଓ ପ୍ରେମ ଫର ସେଲ ରହିଛି। ନିର୍ଦ୍ଦେଶକ ସଞ୍ଜୀବ ଦ୍ୱିବେଦୀଙ୍କ ନିର୍ଦ୍ଦେଶନାରେ ହେବାକୁ ଥିବା ଦୁଇଟି ଚଳଚ୍ଚିତ୍ର ଲଭ ଗ୍ୟାରେଜ ଓ ପ୍ରେମ ଫର ସେଲରେ ନାୟକ ଭୂମିକାରେ ସମ୍ବିତଙ୍କୁ ଦେଖିବାକୁ ପାଇବେ। ସେହିଭଳି ଲଭ ଗ୍ୟାରେଜରେ ନାୟିକା ଭୂମିକାରେ ରିଆ ଏବଂ ମନୀଷା ଅଭିନୟ କରୁଥିବା ବେଳେ ପ୍ରେମ ଫର ସେଲରେ ନାୟିକା ଭୂମିକାରେ ତମନ୍ନାକୁ ଦେଖିବାକୁ ପାଇବେ। ସେହିଭଳି ଖଳନାୟକ ଭୂମିକାରେ ଅସିତ ପତି ଓ ଡିସ୍କୋଙ୍କୁ ଦେଖିବାକୁ ମିଳିବ। ଓମ୍ ପ୍ରଡକ୍ସନ୍ସର ଶୁଭଲକ୍ଷ୍ମୀ ପଟ୍ଟନାୟକ ଓ ଉମେଶ ପଟ୍ଟନାୟକଙ୍କୁ ପ୍ରଯୋଜିତ ଏହି ଦୁଇ ଚଳଚ୍ଚିତ୍ରର ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି ନିର୍ଦ୍ଦେଶକ ସଞ୍ଜୀବ ଦ୍ୱିବେଦୀ।
ଏକାଥରେ ଦୁଇଟି ଫିଲ୍ମର ଶୁଭ ମୁହୂର୍ତ୍ତ ଆଜି ହେଇଛି। ପ୍ରଥମ ଫିଲ୍ମ ହେଲା ପ୍ରେମ ଫର ସେଲ ଏବଂ ଦ୍ୱିତୀୟ ଫିଲ୍ମ ହେଲା ଲଭ ଗ୍ୟାରେଜ। ଦୁଇଟା ସାରା ଫିଲ୍ମ ୟଙ୍ଗ ମାସ୍ ପାଇଁ ପୁରା 100% ପ୍ୟାକେଜ୍। ଫିଲ୍ମରେ ଆପଣ ସବୁକିଛି ପାଇବେ। ତେଣୁ ସମସ୍ତଙ୍କର ଆଶୀର୍ବାଦ ଦରକାର, ଦୁଇଟା ସାରା ଫିଲ୍ମ ଯେମିତି ସୁପର ଡୁପର ହିଟ୍ ହେବ।
ଚଳଚ୍ଚିତ୍ର ପ୍ରେମ ଫର ସେଲରେ ଅଭିଜିତ ମଜୁମଦାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ଚଳଚ୍ଚିତ୍ର ଲଭ ଗ୍ୟାରେଜରେ କୃଷ୍ଣଚନ୍ଦ୍ର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଚଳଚ୍ଚିତ୍ରର ସୁଟିଂ ମୟୂରଭଞ୍ଜ, ବାଲେଶ୍ୱର ଓ କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ କରିବା ସହ ଆଗାମୀ ଏପ୍ରିଲ ମାସରେ ଚଳଚ୍ଚିତ୍ର ମୁକ୍ତିଲାଭ କରିବାକୁ ଲକ୍ଷ୍ୟ ରଖାଯାଇଛି।
ପ୍ରଥମତଃ ମୁଁ କହିବି ଯେ ବହୁତ ଧନ୍ୟବାଦ ଦେବି ମୋର ପ୍ରଡ୍ୟୁସର ଉମେଶ ଦାଦାଙ୍କୁ ଆଉ ବଟୁ ନନାଙ୍କୁ ଯେ ଦୁଇଟିକି ଫିଲ୍ମରେ ହିଁ ମୋତେ ଚୁଜ୍ କରିଛନ୍ତି ହିରୋ ହିସାବରେ। ଆଉ ଏଇଟା ନିରାଟ ସତ କଥା ଯେ ଏବେ ଗୋଟେ ବ୍ୟାଡ୍ ଫେଜ୍ ଦେଇକି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ଗତି କରୁଛେ, ବଟ୍ ସେଥିରେ ବି ଦୁଇଟା ଫିଲ୍ମ କରିବାର ସାହସ କରିଛନ୍ତି। ଆଉ ନୁହଁ ଯେ ଆମେ ଏମିତି ଖାମଖିଆଲିରେ କରୁଛୁ, ଦୁଇଟାକ ଫିଲ୍ମ ମୌଳିକ।
ବହୁତ ଖୁସି ଲାଗୁଛି କି ଏକା ସାଙ୍ଗରେ ଦୁଇଟା ଫିଲ୍ମର ମୁହୂର୍ତ୍ତ ହେଇଛି ଆଣ୍ଡ ଆଜ୍ ଅ ଟିମ୍ ଆମେ କମ୍ପ୍ଲିଟଲି ବାରିପଦାକୁ ଆସିଛୁ। ଆଣ୍ଡ ମୁଁ ପ୍ରଥମ ଥର ଏମିତି ବାରିପଦାକୁ ରହିବା ପାଇଁ ଆସିଛି, ନହେଲେ ପ୍ରୋଗ୍ରାମ୍ ବେସିସ୍ରେ ହିଁ ଆସିବା ଯିବା ଲାଗିଥାଏ। ତ ବହୁତ ଖୁସି ମୁଁ and producer sir Umesh sir and Butu ନନା ଆମର ଡିରେକ୍ଟର, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। କେତେ ସୁନ୍ଦର କାହାଣୀଟିଏ ଲେଖିଛନ୍ତି ଆଣ୍ଡ ଚେଷ୍ଟା କରିଛନ୍ତି ତାକୁ ଆଣିବା ପାଇଁ ଆପଣ ସମସ୍ତଙ୍କ ସାମ୍ନାରେ। ଆଣ୍ଡ ବହୁତ ଜଲ୍ଦି ଆମେ ଅନ୍ ସ୍କ୍ରିନ୍ ଆସିବୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍।